ନମସ୍କାର, ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ହେଉଛି ଆରତୀ ମହାନ୍ତି, ଆଡଭୋକେଟ୍। ଜୟପୁର ଡିଷ୍ଟ୍ରିକ୍ଟ କୋର୍ଟରେ ମୁଁ ପ୍ରାକ୍ଟିସ୍ କରେ, ଭର୍ଚୁଆଲ ହାଇକୋର୍ଟରେ ବି ଆପିୟର କରେ। ଏଠି ଚାଲିଛି ମୋ କ୍ରିମିନାଲ ପ୍ରାକ୍ଟିସ୍।
ତ ଆଜି କୋଉ ବିଷୟକୁ ନେଇ ଏ ଇଣ୍ଟରଭ୍ୟୁଟା ଦେଉଛନ୍ତି?
ଗତ 12/12/2017 ତାରିଖରେ ଗୋଟେ ଅଭାବନୀୟ ଘଟଣା ଗୋଟେ ଘଟିଥିଲା ବିସିପୁର ଗୋଟେ ରିମୋଟ ଭିଲେଜରେ। ବଦଲାମ ଜାନି ବୋଲି ଗୋଟେ ଲୋକ ଥିଲା, ଆଉ ଜଣେ ଲୋକ ଥିଲା ଯିଏକି ବଳରାମ ଜାନି, ଆଜି ସୋକଲ୍ଡ ଏକ୍ୟୁଜ ଆଜି କେସ୍ରେ ଥିଲା। ସିଏ ହେଉଛି ଆମର 17 ମସିହାରେ ଗୋଟେ କେସ୍ ଆମର ହେଇଥିଲା, ରେଜିଷ୍ଟ୍ରେସନ ହେଇକି ସେସନ୍ସ କୋର୍ଟକୁ କମିଟମେଣ୍ଟ ହେଇକି 18 ମସିହାରେ ଆସିଥିଲା, ସିଟି 20/18। ତାକୁ ଆଜି ପ୍ରୋସିକ୍ୟୁସନ ୱିଟନେସ୍ 13 ଜଣଙ୍କୁ ଏକ୍ଜାମିନ କରିଥିଲେ ମାନ୍ୟବର ଅଦାଲତ। ପ୍ରମାଣ ଅଭାବରୁ ଆଜି ନିର୍ଦ୍ଦୋଷ ସେ ଖଲାସ ହେଇଥିଲା। ଦୀର୍ଘ 5 ବର୍ଷର ଅଣ୍ଡର ଟ୍ରାଏଲ ପ୍ରିଜନର ହିସାବରେ ରହିବା ପରେ ତା ଟ୍ରାଏଲ କନକ୍ଲୁଜନ ହେଇଥିଲା ଜାନୁଆରୀ ମାସରେ। ଫେବୃଆରୀ ମାସରେ ଆମର ଆର୍ଗୁମେଣ୍ଟ କିସ୍ତି ୱାଇଜ, ଆମର ଇନଷ୍ଟଲମେଣ୍ଟ ୱାଇଜ ଆମର ଆର୍ଗୁମେଣ୍ଟ ଆମେ କରିଥିଲୁ। ଆଜି ମାନ୍ୟବର ଅଦାଲତ ଆଜି ତାକୁ ବାଇଜତ ବରି କରିଛନ୍ତି।
କୋଉ ଘଟଣା ଯୋଗୁଁ ଏଇ ଇଏ ଯୋଉ ଜେଲ ଯାଇଥିଲେ 5 ବର୍ଷ, କୋଉ ଘଟଣା ଯୋଗୁଁ ଜେଲ ଯାଇଥିଲେ?
ସିଏ ମ୍ୟାଡାମ ଆରେଷ୍ଟ ହେଇଥିଲେ ଆମର ସବସିକ୍ୱେଣ୍ଟଲି 14/12/2017 ଆରେଷ୍ଟ ହେଇଥିଲେ। ସେବେଠୁ ସେ ଅଣ୍ଡର ଟ୍ରାଏଲ ପ୍ରିଜନର ହିସାବରେ ଦୀର୍ଘ 5 ବର୍ଷ ରହିଲେ। ଘଟଣା ହଉଛି ପଦଲାମ ଜାନି ଯିଏ, ସେ ହଉଛି ତା ସମ୍ପର୍କୀୟ ଭାଇ ବଳରାମ ଜାନିର। ସେମାନଙ୍କ ଭିତରେ ସବୁବେଳେ ପଦଲାମ ଜାନି ଯିଏ ଡିସିଜ୍ ଅଛି, ସବୁବେଳେ ମଦ ପିଇକି ବଳରାମ ଜାନିକୁ ଆଟାକ୍ କରେ, କେତେବେଳେ ମାରପିଟ କରେ, କେତେବେଳେ ଠେଙ୍ଗା ଧରିକି ତାକୁ ଗୋଡାଏ। ଏଇସବୁ ସଂକ୍ରାନ୍ତରେ ନେଇକି ଗଣ୍ଡଗୋଳ ସେମାନଙ୍କ ଲାଗି ରହୁଥିଲା। ଏଣ୍ଟାୟାର ଯେତିକି ପ୍ରୋସିକ୍ୟୁସନ ୱିଟନେସ୍ ଏକ୍ଜାମିନ ହେଇଛନ୍ତି, ଏଣ୍ଟାୟାର ୱିଟନେସ୍ ସମସ୍ତେ କହିଛନ୍ତି ବଳରାମ ଜାନି ନିଜ ଜୀବନ ବଞ୍ଚେଇବା ପାଇଁ ତାକୁ ସେ ଆସଲ୍ଟ କରିଥିଲା। ଯୋଉଠିକି ଠେଙ୍ଗା ଧରିକି ପଦଲାମ ଜାନି ଡିସିଜ୍ ଜଗିଥିଲା ତାକୁ ଆସଲ୍ଟ କରିବା ପାଇଁ। ପଦଲାମ ଜାନି ଗାଧେଇକି ଫେରିଲା ବେଳେ, ସିଏ ଗୋଟେ କୁଲି ଲୋକ, କୁଲି କାମ କରେ। ଗାଁ ଗହଳିରେ ଯେତେବେଳେ କୁଲି କାମକୁ ଯାଆନ୍ତି, ସେମାନେ ସକାଳୁ ଏକଦମ ପାହାନ୍ତିଆରୁ କାମ ଷ୍ଟାର୍ଟ କରନ୍ତି, 8 ଘଣ୍ଟା କାମ କରନ୍ତି। ଦିନ 12ଟା ନା 1 ବେଳକୁ ସେ ରିଟର୍ନ ହେଲା ବେଳକୁ ଟାଙ୍ଗିଆଟା ତା ପାଖରେ ଥିଲା। ୱିପନ୍ ଅଫ୍ ଅଫେନ୍ସ ହିସାବରେ ପ୍ରୋସିକ୍ୟୁସନ ଟ୍ରିଟ୍ କରିଛନ୍ତି ଟାଙ୍ଗିଆଟାକୁ ୱିପନ୍ ଅଫ୍ ଅଫେନ୍ସ। କିନ୍ତୁ କୌଣସି ମୋଟିଭ ନେଇକି ସେ ଟାଙ୍ଗିଆ ଧରିକି ତାକୁ ଆସଲ୍ଟ କରିବା ପାଇଁ ଆସିନଥିଲା। ସିଏ ତାର ଗାଧେଇକି ପୋଖରୀରୁ ଫେରିବା ସମୟରେ ପଦଲାମ ଜାନି ତାକୁ ଆଟାକ୍ କରିଛି, ଯୋଉଥିପାଇଁ କି ସଡନ ପ୍ରୋଭୋକେସନ ହେଇଛି, ଆଉଟ ଅଫ୍ ଆଙ୍ଗର ସେ ତା ବାଡି ଯେତେବେଳେ ଧରିଛି, ତା ମୁଣ୍ଡକୁ ପିଟିଛି। ନିଜ ଜୀବନ ବଞ୍ଚେଇବାକୁ ଯାଇକି ଇଏ ଟାଙ୍ଗିଆରେ ତାକୁ ଆସଲ୍ଟ କରିଥିଲା। ଏଇ ଘଟଣାକୁ ନେଇକି ସେମାନଙ୍କ ଦୁଇ ଭାଇଙ୍କ ଭିତରେ ଝଗଡା ହେଇଥିଲା, କେସ୍ ହେଇଥିଲା। ଆଜି ସେ ନିର୍ଦ୍ଦୋଷରେ ପ୍ରମାଣ ଭାବରେ ଖଲାସ।